ମିଲରଙ୍କ ମନମାନି, ଧାନ ନ ନେଇ ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନିଆଳ ପ୍ରାଥମିକ କୃଷି ସମବାୟ ସମିତିରୁ। ମଣ୍ଡିରେ ଧାନ ପକାଇ ରଖିଛନ୍ତି ଚାଷୀମାନେ। ଗତକାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ରାଇସ୍ ମିଲର ତିନୋଟି ଟ୍ରକ୍ ନିଆଳ ମଣ୍ଡିରୁ ଧାନ ନେବା ପାଇଁ ଆସିଥିଲା। ମାତ୍ର ମଣ୍ଡିରେ ଗଚ୍ଛିତ ଥିବା ସମସ୍ତ ଧାନର ମାନ ଖରାପ ଥିବା ଦର୍ଶାଇ ଗାଡ଼ି ଫେରାଇ ନେଇ ଦେମାଳ ଥାନା ମଣ୍ଡିରୁ ଧାନ ସଂଗ୍ରହ କରିଥିଲେ। ଦେମାଳ ମଣ୍ଡିରୁ ତିନୋଟି ଟ୍ରକ୍ ଧାନ ନେଇ ମିଲ୍କୁ ଯାଉଥିବା ବେଳେ ଚାଷୀମାନେ ନିଆଳ ଛକ ନିକଟରେ ଗାଡ଼ିକୁ ଅଟକ ରଖିଥିଲେ। ଦୀର୍ଘ 4 ଘଣ୍ଟା ଧରି ଗାଡ଼ି ଅଟକ ରଖିବା ପରେ ନିଆଳ ମଣ୍ଡିରୁ ଚାଷୀଙ୍କର ଧାନ ନେବା ନେଇ ମିଲର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଅଟକ ରଖିଥିବା ଗାଡ଼ିକୁ ଛାଡ଼ିଥିଲେ। ଏନେଇ ମିଲରଙ୍କ ପ୍ରତିକ୍ରିୟା ମିଳିପାରିନି।
ଧାନ ପକେଇ ଏଠି ଅପେକ୍ଷା କରି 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 ଏ ବର୍ଷା ସିଜନ ଆଜି ତଣ୍ଟିରେ ପଡ଼ୁନି, ଆମେ କଥା ବି ଠିକ୍ସେ କହିପାରୁନୁ। ଯେତେ ଯାହା ହେଲେ ଗାଡ଼ି ଆଜି ଆସିକି ଆମ ପାଖରେ ପହଞ୍ଚିଥିଲେ ଯେ ଆମ ଧାନ ଦେଖିଲା ପରେ କହିଲେ ଏ ଧାନ ଖରାପ। କହିଲେ କ'ଣ ଖରାପ? ଯଦି ଖରାପ ତାହେଲେ ସେ ତାର ପରୀକ୍ଷା ଆମକୁ ଦିଅ, କହିଲେ ଆମ ଧାନକୁ ଉଡ଼େଇକି ଦେଖ। ସେ ସବୁ କିଛି କାର୍ଯ୍ୟ ନ କରି ତାଙ୍କର ଖାଲି ଖରାପ ଖରାପ ଖରାପ, ସବୁ ବସ୍ତାରେ ଖାଲି ହାତ ମାରି ଖରାପ ଖରାପ କହି ସେ ତାଙ୍କର ଚାଲିଗଲେ।
ମୁଁ 4 ଦିନ ହେଲା ଧାନ ଦେଇଯାଇଛି। ମୋର 71 କୁଇଣ୍ଟାଲ ଆସିଛି ସରକାର ତରଫରୁ ମେସେଜ। 71 କୁଇଣ୍ଟାଲ ଯଦି ଆସିଛି, ମୋର 4 ଦିନ ଆଗରୁ ଧାନ ନେଇଛନ୍ତି 10 କୁଇଣ୍ଟାଲ। ଆଉ ମୋର ଆଇସ୍ ହେଇଯାଇଛି ବି, ବାକି ମୋର 31ଟା ଏଠି ଅଛି। ମୋର ଯେତିକି ଧାନ ଚାଷ ହେଇଥିଲା ସେତିକି କିଣି ଆସିଛି। ମୋର ଆଇସ୍ 4 ଦିନ ହେଲା ହେଲାଣି, ଗୋଟେ ଏପର୍ଯ୍ୟନ୍ତ ପଇସା ମୋର ଆସିନାହିଁ। ଆଉ ବାକି ଯୋଉ ଧାନ ତାକୁ ବି ନେଇନାହାନ୍ତି। ଆଜି ଆସିଥିଲେ, ତାକୁ ସବୁ ରିଜେକ୍ଟ କରି ପଳେଇ ଯାଇଛନ୍ତି। ଏଠି ନ ନେଇକି ଦେମାଳ ନେଇଯାଇଛନ୍ତି ଗାଡ଼ି, ସେଥିପାଇଁ ଆମେ ଗାଡ଼ି ଅଟକେଇଛୁ।